ନୟାଗଡ଼ ଜିଲ୍ଲା ରଣପୁର ଅବକାରୀ ଥାନା ଅନ୍ତର୍ଗତ ପିମ୍ପଲ ଓ କେନ୍ଦୁପଲ୍ଲୀ ଅଞ୍ଚଳରେ ରଣପୁର ଅବକାରୀ ବିଭାଗ, ରଣପୁର ପୁଲିସ ଏବଂ ନୟାଗଡ଼ ମୋବାଇଲ ସ୍କ୍ୱାଡ ମିଳିତ ଭାବରେ ଚଢ଼ାଉ କରି ଏକ ନକଲି ମଦ ତିଆରି କାରଖାନା ଠାବ କରିଛନ୍ତି। ପରେ ସେହି କାରଖାନା ଭିତରୁ 300 ଲିଟର ସ୍ପିରିଟ୍, 10 ଲିଟର କାରାମେଲ, ବିଭିନ୍ନ ନାମୀଦାମୀ ମଦ କମ୍ପାନୀର ଠିପି, ଲେବୁଲ ଏବଂ 400 ଲିଟର ନକଲି ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ କେନ୍ଦୁପଲ୍ଲୀ ଗ୍ରାମର ପ୍ରସନ୍ନ ପରିଡ଼ା। ସେ ଦୀର୍ଘଦିନ ଧରି ନକଲି ମଦ କାରଖାନା ଚଳାଉଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ନକଲି ବିଦେଶୀ ମଦ ପଠାଉଥିଲେ। ଆଉ ତାଙ୍କ ନାମରେ ପୂର୍ବରୁ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଭାଙ୍ଗ, ବିଦେଶୀ ମଦ ଓ ଦେଶୀ ମଦକୁ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଟାଙ୍ଗୀ ଥାନା ମଙ୍ଗଳାଯୁଡ଼ି ଗ୍ରାମର ଚିତ୍ତରଞ୍ଜନ ଦାସ, ରତନପୁର ଗ୍ରାମର କାଳୁ ପରିଡ଼ା ଓ କୁହୁଡ଼ି ଗ୍ରାମର ପ୍ରତାପ ପଲେଇ। ଯାହାକି ମଙ୍ଗଳାଯୁଡ଼ି ଗ୍ରାମରୁ ଗିରଫ ହୋଇଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ଦାସଙ୍କ ଘରୁ 40 କେଜି ଭାଙ୍ଗ ଜବତ କରାଯାଇଥିବା ବେଳେ ରତନପୁର ଗ୍ରାମର କାଳୁ ପରିଡ଼ାଙ୍କ ନିକଟରୁ 2 ପ୍ୟାକେଟ ଦେଶୀ ଆସ୍କାଫଟି ମଦକୁ ଜବତ କରିଛନ୍ତି। ସେହିପରି କୁହୁଡ଼ି ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ପ୍ରତାପ ପଲେଇଙ୍କଠାରୁ 8 ଲିଟର ଚୋରା ବିଦେଶୀ ମଦ ଜବତ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।